ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ଏକ ବଡ଼ ଅପଡ଼େଟ୍ ନେଇକି ଆସିଛି। ମୁଁ ଭାବିଲି କି ଏହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ, ନିହାତି ଜରୁରୀ, ଯେହେତୁ ପ୍ରତି ଜାଗାରେ କିଛି ନା କିଛି ଆମେ ଅସୁବିଧା ପଡ଼ୁ ଆଧାର କାର୍ଡ଼ ପାଇଁ। ତ ଫାଇନାଲି ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗୋଟେ ବଡ଼ ନିର୍ଦ୍ଦେଶ ଆଜି ହିଁ ଆସିଛି କି ଆଧାର କାର୍ଡ଼ ବର୍ତ୍ତମାନ ସବୁ ଜାଗାରେ ବାଧ୍ୟତାମୂଳକ ହେବ ନାହିଁ, ଯେଉଁଥିପାଇଁ କି ସମସ୍ତେ ହଇରାଣ ପଡ଼ୁଥିଲେ। ତ କେଉଁ ଜାଗାରେ ହେବନି, କେଉଁ ଜାଗାରେ ହେବ, ତାହା ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଆଜିଠୁ କିଛି ଯଦି ଏମିତି ଇନଫର୍ମେସନ୍ ଅଛି ଯାହାକି ଆପଣମାନଙ୍କୁ ନିହାତି ଆବଶ୍ୟକ, ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି ଏକ ନୂଆ ପ୍ରୟାସ ଆର୍ ଫର୍ you ଦ୍ୱାରା। ତ ଦର୍ଶକ ବନ୍ଧୁ, ତ ପୁରା ଏଇ ନ୍ୟୁଜ୍ ଆସିଛି ଡେଲି ହଣ୍ଟରୁ, ଠିକ୍ ଅଛି। ତ ମୁଁ କିଛି ସାଇଟ୍କୁ ଫଲୋ କରି ଆପଣମାନଙ୍କୁ ନ୍ୟୁଜ୍ ଦେବି। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯଦି ନୂଆରେ ଜାଣୁଛନ୍ତି ବା ଫାର୍ଷ୍ଟ ଟାଇମ୍ ଜାଣୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅଧିକରୁ ଅଧିକ ଭିଉର୍ସ ଆମର ଜାଣିପାରିବେ ଏଇ ନ୍ୟୁଜ୍ ଏବାଉଟ୍ରେ। ତ ସୁପ୍ରିମକୋର୍ଟଙ୍କ 5 ଜଣିଆ ସମ୍ବିଧାନ ଖଣ୍ଡପୀଠ ଆଜି ଏକ ନିଷ୍ପତ୍ତି ଦେଇଛନ୍ତି କି କେଉଁ ଜାଗାରେ ଆଧାର କାର୍ଡ଼ ବାଧ୍ୟତା ହେବ ଆଉ କେଉଁ ଜାଗାରେ ହେବନି। କେଉଁ ଜାଗାରେ ବାଧ୍ୟତା ହେବ ପ୍ରଥମେ ଜାଣିବା। ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ, ଯେହେତୁ ସେଇଟା ହେଉଛି ମାନେ ଗୋଟିଏ account number, universal account number, ତେଣୁକରି ନିହାତି ଆବଶ୍ୟକ ହେବ ସେଇଠି। ଆଉ ଆୟକର ରିଟର୍ଣ୍ଣସ୍ ଫାଇଲ୍ ବେଳେ ଆଧାର ଜରୁରୀ। ଆଉ ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ସବସିଡ଼ି ଓ ଜନକଲ୍ୟାଣ ଯୋଜନା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ଯେମିତିକି ଲୋନ୍ ଯଦି ଆପଣ କିଛି କରୁଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯଦି କିଛି କରୁଛନ୍ତି, ତେବେ ଆଧାର କାର୍ଡ଼ ନିହାତି ଆବଶ୍ୟକ। ଆଉ କେଉଁ ଜାଗାରେ ଆବଶ୍ୟକ ହେବନି ସେଇଟା ଜାଣନ୍ତୁ। ଏସବୁ ପାଇଁ ଆଧାର କାର୍ଡ଼ ଜରୁରୀ ନୁହେଁ। ସେସବୁ ହେଉଛି କି ଏଠି ଆଉ ଗୋଟେ ଲାଇନ୍ ଲେଖା ହେଇଛି, ଏଇଟା ଆପଣମାନଙ୍କୁ କାମ ମଧ୍ୟ ଦେବ କି ଯେତେବେଳେ ଆପଣ କୌଣସି ଏକ୍ଜାମ୍ ଦେବେ। ସୁପ୍ରିମକୋର୍ଟଙ୍କ ଆଜି ଶୁଣାଣି ବେଳେ ଆଧାର ଆଇନର ଧାରା, ଆଧାର ଆଇନ ଥିଲା 57, ଠିକ୍ ଅଛି, ସମ୍ବିଧାନ 57ରେ ଥିଲା ଆଧାର ଆଇନ। ତ କେଉଁ ଜାଗାରେ ହେବନି? ତ ଘରୋଇ କମ୍ପାନୀ ଯଥା ଟେଲିକମ୍ ଓ ଇ କମର୍ସ ଫାର୍ମ ଏଣିକି ଲୋକଙ୍କୁ ଆଧାର କାର୍ଡ଼ ମାଗିପାରିବେ ନାହିଁ। ମାନେ ଏହାର ଅର୍ଥ କି ଆଉ ଯେତେବେଳେ ଆପଣ ସିମ୍ କରିବାକୁ ଯାଉଛନ୍ତି ଆଉ ଆଧାର କିଏ ବି ମାଗିବେ ନାହିଁ, ଯାହାକି ଗୋଟେ ଭଲ ଜିନିଷ, ଯେଉଁଦ୍ୱାରା କି ଆମର ପର୍ସନାଲ ଜିନିଷକୁ ଯେଉଁ ସେୟାର ହେଇଯାଉଥିଲା, ଜାଣି ପାରୁଥିଲା ଅନ୍ୟ ଲୋକ, ସେଇ ଜିନିଷ ବନ୍ଦ ହେଇଯିବ। ଆଉ ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ମଧ୍ୟ ଆପଣଙ୍କୁ କୌଣସି ବ୍ୟାଙ୍କ ବାଧ୍ୟ କରିପାରିବନି କି ଆପଣ ଆଧାର ଲିଙ୍କ ଦେବେ, କାରଣ ଆଧାର ହେଉଛି ଯେହେତୁ ଆମର ସବୁ କିଛିକୁ ନେଇକି ଯେହେତୁ କରାଯାଉଛି। ଆମର ଯେତେବେଳେ ଆପଣମାନେ ଆଧାର କାର୍ଡ଼ ଉଠାଉଛନ୍ତି, ଦେଖୁଥିବେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନିଆ ହୁଏ, ସ୍କାନ୍ କରାହୁଏ, ଆପଣଙ୍କର ଆଇକୁ ମଧ୍ୟ କ୍ୟାପଚର୍ କରାଯାଏ, ଆପଣଙ୍କ ଫଟୋ ନିଆଯାଏ। ତ ଅଲ୍ ଓଭର ଡାଟା ସେଇଠି ଥାଏ ଆପଣଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ। ତ ଯାହାକି ଗୋଟେ ସମସ୍ତଙ୍କ ପର୍ସନାଲ ଲାଇଫକୁ ବାଧା ଦେଉଥିଲା ବୋଲି ଗୋଟେ କେସ୍ ହେଇଥିଲା ସୁପ୍ରିମକୋର୍ଟରେ, ଯାହାକି ଫାଇନାଲ୍ ଆଜି ନିଷ୍ପତ୍ତି ପହଞ୍ଚିଛି। ଆଉ ଶିକ୍ଷାନୁଷ୍ଠାନମାନଙ୍କର ମଧ୍ୟ ଆପଣମାନଙ୍କୁ ଆଧାର କାର୍ଡ଼ କିଏ ମାଗିପାରିବେ ନାହିଁ, ବାଧ୍ୟତାମୂଳକ ନୁହଁ। ଆଉ ଏହା ବାଦ ଯେମିତି ଆପଣମାନେ ଏକ୍ଜାମ୍ ଯେତେବେଳେ ଆପ୍ଲାଏ କରୁଥିଲେ, କିଛି ବଡ଼ ବଡ଼ ଯେମିତିକି ମାନେ ଭାରତବର୍ଷର ସବୁଠୁ ବଡ଼ ଏକ୍ଜାମ୍ ହେଉଛି ଧରାଯାଏ UGC NEET ପରୀକ୍ଷା ପାଇଁ ଏଣିକି ଆଧାର କାର୍ଡ଼ ଦରକାର ହେବ ନାହିଁ। ତ ଏଇ କଥାକୁ ଜାଣି ରଖନ୍ତୁ। ବର୍ତ୍ତମାନ ଯଦି କିଏ ଆଧାର କାର୍ଡ଼ ମାଗୁଛନ୍ତି ଏଇ ଲାଇନ୍ରେ, ଏଇ ସବୁ ଡିପାର୍ଟମେଣ୍ଟରେ ବା ଏଇ ସବୁ ପ୍ରୋସେସରେ, ତେବେ ଆପଣମାନେ ମନା କରିବେ, ଯେଉଁଦ୍ୱାରା କି ଆପଣଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ବା ନିଜସ୍ୱ ଡାଟା ଗୁପ୍ତ ରହିବ। ତ ଆଶା କରିକି ଆପଣମାନେ ନିଶ୍ଚିତ ଭାବରେ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ସେୟାର କରିବେ। ସମସ୍ତଙ୍କ ପାଇଁ ଆର୍ ଫର୍ you, ଆପଣମାନେ ମୋ ପାଇଁ। ତ ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା କି ଆପଣ ମୋ ଭିଡ଼ିଓର ଅପଡ଼େଟ୍ ସଦା ସର୍ବଦା ପାଇପାରିବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଏବେ ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।